ଯଦି ଅଧା ଅଧା କରିଦେ, ଯଦି ଆଇକି ତ
ସାଡେ କାଇଁ ହାତ ମାରୁଛୁ? ମୋ ସାଗରେ କାହିଁକି ହାତ ମାରୁଛୁ?
ନା, ମୁଁ ହାତ ମାରିନି, ମୁଁ କହୁଛି। ଯଦି କହୁଛୁ ଅଧା ଅଧାଟା କରିଦେ, ତୋ ପିଲା ଛୁଆ ଖାଇବେ, ତୋ ନାତି ନାତୁଣୀ ଖାଇବେ, ତୋ ପୁଅ ବୋହୂ ଖାଇବେ। ସେମିତି ମୋର ବି ମୋ ମାଟା ଅଛି, ମୋ ଛୁଆ ପିଲା ଅଛି, ମୋ ଗେରସ୍ତ ଅଛି, ସେମାନେ ବି ଖାଇବେ।
ସିଏ ତ ଚନ୍ଦର ବଦନୀ ଦେଖିନ।
ଦେଖୁନୁ।
ସରରୁ।
ଆଉ ଗୋଟେ ସର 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 ହଉଛନ୍ତି କେଜାଣି। କଣ କହୁଛ?
ତୁ ଦିଅ ପୂଜା କରିଛୁ?
ଦିଅ ପୂଜା ସାରିକି ଆସି ଏଠି ପରିବା କାଟିବି, ରୋଷେଇ ପାଇଁ ଆୟୋଜନ କରୁଛି।
ଚା କରିଛୁ?
ହଁ, କରିଛି।
କାଇଁ ତ ଦେଇନି?
ତମେ ତ କୁଆଡେ ଯାଇଥିଲ, ଆଇଲ ଏଠି ବସିଗଲ।
କୁଆଡେ ଯିବି?
ଦେଇକି।
କୁଆଡେ ଯିବି? ଆଉ ଟିକେ ବୁଲିବାକୁ ଯାଇଥିଲି, ଆଉ କୁଆଡେ ଯିବି?
ରୁହ, ଦଉଛି ରୁହ।
ଓହୋ, ଏଇଟା ଏମିତି ଖାଲି କଣ କହୁଛି ଲୋ? ମୁଁ ଟିକେ ଯାଇଥିଲି ବୋଲି ତ ମାଗିକିରି ଆଣିଛି, ଯାଇଥିଲି ବୋଲି ତ ମାଗିକିରି ଆଣିଛି।
ହଁ, ମାଛ ମାଗିକି ଆଣିଛ।
ଆଉ କଣ, ମାଗି ଯାଚିକିରି କାମ ଚଳେଇ ଦବା ଟିକେ ଆଉ।
କର କର, ତମେ ବାଛ ବସିକି ସେଠି। ମୁଁ ଇଆଡେ ପରିବା କାଟିକି ମୁଁ ରୋଷେଇ କରିବି। ଏ ବୁଢ଼ୀଟା ସକାଶେ ମୁଁ କିଛି କରିପାରୁନି ନା। ଟିକେ କାଲି ଗଲା ଅଗଷ୍ଟ 15, ମୁଁ କିଛି ମୋ ପିଲାମାନଙ୍କୁ ଇଏ କରିକି ଛାଡ଼ିଲି, ସେ ସ୍କୁଲରେ ତ ରହିଲେ। ମୁଁ ଟିକେ କ'ଣ କରିଥାନ୍ତି ବୋଲି ଭାବିଲି, ଭିଡ଼ିଓ ଫିଡ଼ିଓ କରିଥାନ୍ତି କି ଦେଖିଥାନ୍ତି। ତାଙ୍କ ସକାଶେ ମୁଁ ଦେଖିପାରୁନି। ଖାଲି ଏଇଟା କଲୁ, ସେଇଟା କଲୁ, ଏଇଟା ଆଣିଲୁ, ଆଉ ତୁ ଏଇଟା ଶୁଭୁନି କି?
କଣ କହୁଛୁ?
କିଛି ନାହିଁ।
ହଁ, ନାଇଁ, ମୁଁ ସେଇ କଥା କହୁଥିଲି। ମୁଁ ଯିବି କଣ ଆଉ ଆଣିବାକୁ?
କଣ ଆଣିବାକୁ ଯିବ?
ଦରକାର?
ନା, କିଛି ଦରକାର ନାହିଁ।
ଆଉ କୋଉ କିଣିକି ଆଣୁନି, ମାଗିକି ତ ଆଣିବା କଥା ଆଉ।
ହଁ, ଏଇଠି ଅଛି, ମୁଁ କାଟି ସାରିଲିଣି, ମୋର ରୋଷେଇ ପାଇଁ ମୁଁ କରିସାରିଲିଣି, କାଟି କୁଟି ସାରିଲିଣି। ତମେ ବସିକି ଆକୁ ବାଛ।
ବାଛିବି?
ବାଛିବ ଯଦି ବାଛ, ନହେଲେ ଯା ଶୋଇ ପଡ଼ିବ।
ନାଇଁ ଲୋ, ଶୋଇବି ନାଇଁ, ଆଉ ବାଛିବି ବସିକିରି ଆଉ।
ବାଛ।
ଆଉ
କଣ ଅଛି କରିବି ମୋ ଭାବିଥିଲି, ମୋ ଶୋଇ ପଡ଼ୁଥିଲେ ମୁଁ ଟିକେ କଣ କରିଥାନ୍ତି। ଏ ଜମା ଶୋଇନାହାନ୍ତି। ମୁଁ ଟିକେ ଦେଖିଥାନ୍ତି ଭିଡ଼ିଓ, ପଛରେ ଟିକେ ରୋଷେଇ କରି ଦେଖିଥାନ୍ତି। ଦେଖିଲା ବେଳକୁ ଇଏ ତ ଏମିତି ଘୁମଉଛନ୍ତି, କିନ୍ତୁ ଶୋଇବ। ବୋଉ, ଆଉ ଯାଉନ ଶୋଇବ। ମୁଁ ମୁଁ କରିଦେବି, ତମେ ଯାଅ।
ଆଁ? ସୋରିଷ ବାଟିବୁ?
କଣ ଗୋଟେ କହିଲା ବେଳକୁ ଶୁଭୁନି। ମୁଁ କହିଲି ମୁଁ କରିଦେବି, ତମେ ଯାଅ ଶୋଇବ।
ସୋରିଷ ବାଟିବୁ?
ନା।
ହଁ।
ତମେ ଶୋଇବ ଯାଅ।
ନାଇଁ, ବଇଛି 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 ବଇଛି, ତୁ କର ଲୋ, କର।
ଯାଉନ ଶୋଇବ, କଣ କରିବ ସେଠି? ଶୋଇବାକୁ ଗଲେ ମୁଁ ଟିକେ ଦେଖନ୍ତି ମୋବାଇଲ ଟିକେ, କାଲି ସବୁ କ'ଣ ହେଇଥିଲା, ମୁଁ ଟିକେ କରନ୍ତି ଭିଡ଼ିଓ ଫିଡ଼ିଓ। ଦେଖିଲା ବେଳକୁ ଏ ବୁଢ଼ୀଟା ଜମା ଯାଉନି, ସେମିତି ଢୋଳଉଛି ବସିକି। ମୁଁ ଯାଉଛି ଟିକେ ଦେଖି, ସେ ତାର ସେମିତି ଘୁମଉଥାଉ, ଶାଗ ବାଛିଥା। ପୁଣି କାଲି କ'ଣ ହେଲା, ସବୁ ଭିଡ଼ିଓ ଫିଡ଼ିଓ ଛାଡ଼ିଛନ୍ତି, ମୁଁ ଟିକେ ଦେଖିବି ଯାଉଛି। ଦେଖିନି ଜମା ଯେ ଭଲ ଲାଗୁନି। କାଲି ସବୁ ଛୁଆ ଯାଇଥିଲେ ସ୍କୁଲ, କ'ଣ କଲେ ମୁଁ ଟିକେ ଦେଖିଥାନ୍ତି ଭିଡ଼ିଓ। ଏ କୁନି ଝିଅଟା କେତେ ସୁନ୍ଦର ନାଚୁଛି। ଏ କୁନି ଝିଅଟା ବଢ଼ିଆ ନାଚୁଛି, କେତେ ସୁନ୍ଦର ନାଚୁଛି। ଦେଶ ପାଇଁ କେତେ ବଢ଼ିଆ ଡାନ୍ସଟା କରୁଛି, ଆଉ ବଢ଼ିଆ ଲାଗୁଛି। ଏମିତି ଟିକେ ଛୁଆମାନେ ଆମର ବି ହୁଅନ୍ତେନି। ଆମ ଛୁଆଗୁଡ଼ା ଖାଲି କହୁଛନ୍ତି ଖାଇବି, ପିଇବି, ଶୋଇବି, ଖାଲି ସ୍କୁଲ ଯିବି, ସ୍କୁଲ ଯିବି, ଖାଲି ଏମିତି ସାଲଡ଼ ମାରୁନାହାନ୍ତି ଆଉ ଖାଲି କହୁଛନ୍ତି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ, ଏମିତି ଟିକେ ସାଲଡ଼ ମାରନ୍ତି ନା।
ହ୍ୟାଲୋ, ହେ ସର, ଏ ସର, ହ୍ୟାଲୋ, ଏ ସର। ତାଙ୍କ ଘରେ କଣ କେହି କୁଆଡ଼େ ନାହାନ୍ତି ନା କଣ? ସବୁଆଡ଼େ ସୁନସାନ ଶୁଭା ଯାଉଛି। ନାଇଁ ଲୋ, ଏ ବୁଢ଼ୀ ବଇଛି। ହ୍ୟାଲୋ, ଏ କାଲୁଣି ମାଉସୀ, ବୁଢ଼ୀଟା କଣ ଚାଲିଗଲାଣି ନା କଣ? ଆଲେ ବୁଢ଼ୀ ଅଛି ନା ବୁଢ଼ୀ ଚାଲି ଯାଇଛି? ସର କାହାକୁ ଡାକିବାକୁ ଯାଇଛି? ହେ କାଲୁଣି ମାଉସୀ, ବୁଢ଼ୀ ବୋଧେ ଚାଲି ଯାଇଛି। ଯାଉଛି, ମୋର ତ ଦିଟା ଶାଗ ଦରକାର ଥିଲା, ସରକୁ ମାଗିବାକୁ ଆଇଥିଲି। ବୁଢ଼ୀ ତ ଚାଲି ଯାଇଛି, ସର କୁଆଡ଼େ ଘର ଛାଡ଼ିକି ଯାଇଛି। ଆରେ ନାଇଁ, ବୁଢ଼ୀ ବଞ୍ଚିଛି ତ ବଞ୍ଚିଛି, କଣ ଠୁଳଉଛି। ହ୍ୟାଲୋ ବୋଉ, ହ୍ୟାଲୋ, ହେ ମାଉସୀ, ତୁ ବଞ୍ଚିଛୁ?
କିଏ ଲୋ?
ହ୍ୟାଲୋ, ହେ ମୁଁ ରାନୀ।
ବୋଉ।
ଖନିଜ ରାନୀ।
କୁଆଡ଼େ ଆଇଛୁ?
ରହ ରହ, ଟିକେ ମୋ ଛାତି କଣ ହେଇଯାଉଛି।
ଆଲୋ ହେ, ମୋ ଘରେ ପଶିକି ଚୋରି କରୁଛ ସବୁ?
ଆଲୋ ମୁଁ ନାଇଁ ଲୋ, ଚୋରି କରିବି ଭାଇ ଯାଉ। ସେଦିନ ଯୋଉ ବାଡ଼େଇଥିଲୁ, ମୁଁ ଆଉ ଦିନେ ଯୋଉଦିନ ଚୋରି କରିବି? ମୁଁ ମାଗିବାକୁ କହିଥିଲି, ଆଲୋ ଶାଗ ପତ୍ରଟା ନେ ଦିଟା ନେଇକି ଭାଜିଥାନ୍ତି।
ସରକୁ ଖୋଜିଲି, ପାଇଲିନି। ଦେଖିଲି କଣ ସବୁ ଶାଗ ବାଛୁଛୁ। ମୁଁ କହିଲି, ମାଉସୀ ଶାଗ ଦେ, ତୁ କଣ ଚାଲି ଯାଇଛୁ। ମୁଁ କହିଲି, ତୁ କଣ ଅଛୁ, ମରିଗଲୁ।
ଆଲୋ, ମୁଁ କାହିଁକି କିଲୋ ମାରିବି? ତୋର ଏଡେ ସାହସ, ଏଡେ ସାହସ, ଝାଡା ଖାଇ ବାଡି ଖାଇ। ଆଲୋ, ମୁଁ କାହିଁକି ମରିବି? ମୋ ନାତି ନାତୁଣୀ ବଡ ହେଇଗଲା।
ଶୁଣ, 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 ନ ମରବା। ତୁ ଶାଗ ଦେ, ମୁଁ ଖାଇଲେ ତୋତେ ଆୟୁଷ ଦେବି।
ଶାଗ?
ଆଉ ମତେ ଦିଟା ଶାଗରୁ ଦେ, ମୁଁ ଭାଜି ଭୁଜି ଦେଲେ ତୋତେ ଆୟୁଷ ଆଶୀର୍ବାଦ କରିବି। କହିଲାଣି ତ।
ରଖେ ରଖେ, ଶାଗ ନବାକୁ ଆଇଛି।
ଆଲୋ ଆଲୋ, ଏମିତି କଣ ହଉଛୁ? ଶାଗ ଦେଲା ବେଳେ
ଆଲୋ, ମୁଁ ତ ମାଗି ମୁଗିକିରି ଆଣୁଛି, ତୁ ଆଇଛୁ ମାଗିବାକୁ।
ତୁ ମାଗିକି ଆଣିଛୁ?
ପାଇବା।
ଆଲୋ, ଏଇ ବାରିଆଡେ ଛନ ଛନ କରିକି ବଢେଇବୁ, ପର ଘରୁ ମାଗିକି ଆଣି ଖାଇବୁ। ମାଗି ଖାଇ କୋଉ ଆଡୁ?
ତୁ କୋଉ ଭଲ ଲାଗିଲେ ଝାଡା ଖାଇ, ତୁ ପରା ଆଇଛୁ ମାଗିବାକୁ।
ମୁଁ ମାଗିବାକୁ ଯାଇଥିଲି, ତାକୁ କହିଲି। ଆଉ ନାଇଁ, ମୁଁ କଣ ମାଗିବାକୁ ଯାଇଥିଲି ପର ଘରୁ? ତୁ ମୋ ମାଉସୀ କହିଲି ଦିଟା ଶାଗ ମାଗି।
ସେଇ କଥା କହୁନାହୁଁ, ସେମିତି ହେଲେ ତ ଯୋଡ଼ିଏ ନେ। ଏଇଟା ଅଧିକ ହେଇଗଲା, ଆଳୁ ପକେଇକିରି କରିବୁ।
ମାଉସୀ, ଇଏ ତ ମତେ ଲାଗୁଛି 8 ଦିନ ରୋଷେଇ କରି ଖାଇକି ମୁଁ ଝାଡା ହେବି।
ନା, ଆଳୁ ପକେଇଦେଲେ ବହୁତ ହେଇଯିବ।
ଆଉ ତୁ ଗୋଟେ କାମ କର, ତୁ ଏତେ ରଖ, ମୁଁ ଏତେ ନେଇଦେବି।
ଆଉ ମୋ ପାମ୍ପୁଡି ଅଛି, ମୋ ଝାମ୍ପୁଡି ଅଛି, ମୋ ଟୋକା ଅଛି, ମୋ
ଆଇଲୋ, ମୋର କଣ ଏତିକି ଚନ୍ଦ୍ରା କେନ୍ଦ୍ରା ସେନ୍ଦ୍ରା ଖାଇବେ? ମୋର ଏତିକି ହବ? ତୁ ଏତିକି ରଖି ମତେ ସେଦିନ ତୋର ପାମ୍ପୁଡି ସାମ୍ପୁଡି ଢାମ୍ପୁଡି ଖାଇବେ, ଆଉ ତୁ ଦଉଛୁ କହୁଛୁ ମୋର ନଥିବନି। ମୋର ଏଇତିକି ହବ। ଆଲୋ ମାଉସୀ, ଯେତିକି ଦଉଛୁ ଅଧା ଅଧା କରିଦେ, ଯଦି ଆଇକି ତ
ସାଢେ କାଇଁ ହାତ ମାରୁଛୁ? ତୁ କହୁନୁ, ମୋ ସାଗରେ କାହିଁକି ହାତ ମାରୁଛୁ?
ନା, ମୁଁ ହାତ ମାରିନି, ମାନେ ମୁଁ କହୁଛି, ଯଦି କହୁଛୁ ଅଧା ଅଧାଟା କରିଦେ, ତୋ ପିଲା ଛୁଆ ଖାଇବେ, ତୋ ନାତି ନାତୁଣୀ ଖାଇବେ, ତୋ ପୁଅ ବୋହୂ ଖାଇବେ। ସେମିତି ମୋର ବି ମୋ ମାଟା ଅଛି, ମୋ ଛୁଆ ପିଲା ଅଛି, ମୋ ଗେରସ୍ତ ଅଛି, ସେମାନେ ବି ଖାଇବେ।
ସିଏ ତ ଚନ୍ଦର ବଦନୀ ଦେଖିନୁ?
ଦେଖୁନୁ।
ତୁ ଦେଖାନି ଆଉ ଏତେ। ଆରେ, ତୋର ଖାଇବେ, ମୁଁ କାହିଁକି ଦେବି କି?
ମୋ
ଆଉ ତୋର ଖାଇବେ, ମୁଁ କାହିଁକି ଦେବି?
ତୋର କଣ ତୁ ମୋ ମାଉସୀ, କେଇ ଥର କହିବି ତତେ? କେଇ ଥର, କେଇ ଥର କହିବି?
ମୋର କେଇ ଥର ଶୁଣିବା ଦରକାର ନାହିଁ। ତୁ ମତେ ମାଉସୀ ବୋଲି କହନି। ମାଗିକି।
ଆଲୋ, ଗୋଟେ ମାଉସୀ ମା ସମାନ, ଆଉ ତତେ ମାଉସୀ କହିବି ନା?
ଆଉ ଯଦି ତୁ କହିଲୁ ଏତେ କଥା, ନେ, ଆଉ ଯୋଉଟା ନେଇକି ଯା।
ଏ କାଲୁଣି ବାଡ଼ି ଖାଇ ବୁଢୀଟାକୁ ଯେତେ ତେଲ ମାରିଲେ କଣ ହବ? ବୁଢୀ କାନକୁ ଠିକ ଶୁଭା ଯାଉଛି। ଆଉ ଲୋଭି କଞ୍ଜୁସି ବୁଢୀ ମାଗିକି ଆଣୁଛି, ଦେଲା ବେଳେ ତା ଗଣ୍ଠି ଛିଣ୍ଡି ଯାଉଛି। ଦିଟା ଦବୁନି? ତୋ ଛୁଆ ପିଲା ଏକା ଖାଇବେ, ତୁଇ ମଣିଷ ହବୁ, ଆଉ ଆମର କି ଖାଇବେନି?
କଣ କହୁଥିଲୁ? କଣ କହୁଥିଲା?
ନାଇଁ, ମାଉସୀର ଦୟା ହେଲା, ଆଉ ଉଠାଇ ଦେଲାଣି, ଭଲ ମାଉସୀଟା।
ହଁ, ମୋ ଠାଇବା ଦୟା କ୍ଷମା ଖୁନ୍ଦି ହେଇକି ଅଛି ଲୋ। ହଁ।
ଝରି ପଡୁଛି ଆଉ।
ହଁ, ମୋ ଠାଇ
ଦୟାର ସାଗର ଦାନୀର ମହା ମା ମହା।
ହଁ, ମୋ ପାଖରେ ଅଛି, ସେତକ ଖୁନ୍ଦି ହେଇକି ଅଛି।
ଖୁନ୍ଦି ଟମାଟୋ ଚୋରି କରିକି ଆଣୁଛି, ଶାଗ ଚୋରି କରିକି ଆଣେ, ପରିବା ଚୋରି କରି ମାଗିଲା ବେଳୁ ହାଡ଼ ଛେଚି ହେଇଯାଉଛି।
କଣ କହୁଛୁ? କଣ କହୁଛି? କଣ କହୁଛି ତମକୁ?
ନାଇଁ, ମୁଁ କହିଲି ମାଉସୀ ଭଳିଆ କିଏ ହବ? ଯାହା ହଉ, ଗୋଟାଏ ମାଗିଲେ ଦିଟା ଦଉଛି।
ହଁ, ମୁଁ ଦିଏ ବା, ମୁଁ ଦିଏ, ହଁ।
କି ଦାନୀ!
ମୁଁ ଦିଏ ବା।
ଆଉ ଏଇ ଟିକେ ନେଇକି ଯାଉଛି। ଆଉ ସେ ତୋ ବୋଉ କଣ କରୁଛି ଦେଖେ। ଆଉ ତୋ ବୋଉ
ଆରେ ହେ।
ଏ ତୋ ବୋଉ କୁଆଡେ ଗଲା? କାଇଁ କୁଆଡେ ଗଲା ସେ?
ସର ତ କାଇଁ ଦେଖା ଯାଉନି। ପଳେଇଲା ଲୋ।
ମୁଁ କେମିତି ଜାଣିଲି? ଆରେ, ମୁଁ ଆଇଲା ବେଳକୁ ବାରିଆଡେ ଗୋଟେ କିଏ ଫୁସୁରୁ ଫୁସୁରୁ ହଉଥିଲା।
କାହା ସହିତ କଥା ହଉଛୁ?
ମୁଁ ଜାଣିନାହିଁ। ନାଇଁ, କଣ ଗୋଟେ କିଏ ସେ ଫୋନ ଧରିକି ଫୁସୁ ଫୁସୁ ହଉଥିଲା, ଶୁଗା ଯାଉଥିଲା।
ଆଲୋ ଲୋ, ମୋ ସରକୁ ତ ଫୁନୁ ବାୟା କରି ପକେଇଥିଲ ମୋବିଲି। ଆଲୋ, ମୋ ସରକୁ ମୋବିଲି ବାୟା କରି ପକେଇଥିଲ।
ଯା ଯା, ଶୁଣୁ, ତୁ ଆଉ ରାଉ ରାଉ ହୁଏନା। ତା ମୋବିଲି କଣ ମୋବିଲି?
ହଁ ଲୋ, ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା ମୋବିଲି।
ମୋବିଲି ନା ନଡିଆ ତେଲ ମତେ ମୋବିଲି।
ବାଡେଇ ଦେଲୁ।
ବାଡେଇବି ନା ତାଡ଼ିବି ମ? ମୋବିଲି କଣ କହିଲ କହୁଛୁ? ଫୋନ ତ କହିଲେ ବୁଝିପାରିଲ, ମୋବିଲି କଣ ଗାଡି?
ଆରେ ହଁ, ଫୁନୁ ଫୁନୁ।
ହଁ।
ସେଟା କଣ ଫୁଙ୍କିଲେ ଶୁଖିବ?
ଫୁଙ୍କିଲେ ନା ଜାଳିଲେ ଶୁଖାଯିବ? ଫୁଙ୍କିଲେ, ଫୋନ ଫୁଙ୍କିଲେ ଶୁଖାଯିବ, କଥା କହିଲେ ଶୁଖାଯାଏ? ଫୋନ ଫୁଙ୍କିଲେ ଶୁଖାଯାଏ।
ହଁ।
ସେ ସର ସେଠି ବଇଛି, ଯା ତାକୁ କହିଦେବୁ ମୁଁ ଦିଟା ଅଧିକ ତୁ ତ ନେଇ ଦେଇଛୁ ଯେ ମୁଁ ଝାଡା ହେଇଯିବି, ଲାଟିନ୍ ଖୋଜିବି ଖାଲି ଦିନକୁ 10 ଥର ପାଣି ଧରିକି।
ତୋର ଅଧିକ ହେଇଗଲା କି? ହଁ, ନାଇଁ ନାଇଁ, ଇଏ ହବନି। ଆଳୁ ପକେଇଦବୁ, ଟୁକୁ ଟୁକୁ କରିଦବୁ ଦେ, କିଛି ହବନି।
ହଁ, ହଉ, ତାହେଲେ ମୁଁ ଯାଉଛି, ତୁ ତୋ ସର ପାଖକୁ ଯା ଆଉ କହିଦେବୁ ମୁଁ
ଆଉ ଆସିବୁ ନାହିଁ ମାଗିବାକୁ କିଛି ଆଁ?
ମୁଁ କଣ ମାଗିବାକୁ କହୁଛି? ମୁଁ ମୋ ମାଉସୀ ଘରେ ବୋଲି ଦିଟା ନବାକୁ।
ହଁ, ଆଉ ଆସିବୁ ନାହିଁ।
ଟମାଟୋ ଆସିଥିଲେ ଦେବି। ଆରେ, ଟମାଟୋ ତ ଗୋଟେ ପକେଇ ରାଇ କରିଦିଅନ୍ତୁ।
କଣ?
ଏଇ ଯୋଉ ଟମାଟୋ। ଆରେ, ତ ଟମାଟୋ ରଖ, ତ ସିନ୍ଦୁକ ଭିତରେ ରଖ। ଯଦି ଖଣ୍ଡଟା ଚିମେଇ ଦିଅନ୍ତୁ, ମୁଁ ରାଇ କରିଦିଅନ୍ତି।
ନାଇଁ ଲୋ, ମୁଁ କୋଉଠୁ ଆଣିବି କହୁନୁ? କୋଉଠୁ ଆଣିବି? ପଚା ହେଇଗଲା।
ହଁ,
ଆଉ ଯା, ଆଉ ଆସିବୁ ନାହିଁ ମାଗିବାକୁ।
ନାଇଁ, ମୁଁ ଯାଉଛି, ତୁ ଯା, ତୋ ସର ମାଗିକି ଦେବ, ଖାଇବୁ। କଣ ଖାଇ ବୁଢୀ, ଏଡ଼େ କଞ୍ଜୁସିଆଣି ଚୋଠି ବୁଢୀ ମରିବାକୁ ଗଲାଣି, କାନୁନିର କାନ ଫୁଟିଲାଣି, ଆରେ ଶାଗ ଦଉଛି। ମୁଁ ଗଲା 8 ଦିନରେ ଝାଡ଼ା ହେବି ଖାଇଲେ। ଏତେ ରୋଷେଇ କରି ଖାଇ ମୋ ପିଲା ଛୁଆର ପେଟ ଫୁଲ ହେଇଯିବ। ଆଳୁ ପକେଇ କରିଦେବି, ମୁଁ ଗଣ୍ଡି ପକେଇ କରିଦେବି ତ।
ସରଲୁ ଇଏ ଆରେ, ଏଇଟା କୁଆଡେ ଯାଇଛି? ଆଉ ଥାଇ ଥାଇ ହଉନାହିଁ ତ, ଯାଇକି ଦେଖେ। ଯଦି ସେ ଫୋନରେ ନାଚୁଥବ, ମୁଁ ଟିକେ ମୁହଁ କାଢିଦେବି। ଆଉ କୋଉଟା ଯାଇକି ଦେଖେ। ମାଲୋ, ମୋର ତ ଖାଲି କଣ ଖଣ୍ଡୁଛି ଆଉ।
ଏଇଟା କୁଆଡ଼େ ଯାଇଛି? ସେଇଟା ହଉଥିବ। କଣଟା ବାଜୁଛି କିଲୋ? ଭଲ ଶୁଭୁଛି ଆଉ। ଭାବରେ ବଇଛି ଆଉ, ମାନେ ପ୍ରେମରେ ବଇଛି ଆଉ। ସାର।
କଣ ହେଲା?
ତୁ ଏଠି କଣ କରୁଛୁ? ତୋ ମୁଣ୍ଡରେ କଣ ବାଇଆ ପଇଛି କିଲୋ?
ଟିକେ ଦେଖୁଥିଲି, କାଲି ଯାଇ କାଲି ଦେଖିପାରିଲିନି, ଆଜି ଟିକେ ଦେଖୁଥିଲି। ଏମିତି କଣ ହଉଛ?
ତୁ କଣ ଦେଖୁଥିଲୁ? ସେଇ ମୋବାଇଲ ଭିତରେ ପଶି ଯାଉଛୁ, ଏକା ଥରେ କେତେ ପଶି ଯାଉଛୁ।
କାଲି ଟିକେ ଅଗଷ୍ଟ 15 ଗଲା।
ବିଡ଼ିଆକୁ ମତେ ପଡୁଛି।
କାଲି ଟିକେ ଅଗଷ୍ଟ 15 ଗଲା, ଟିକେ ଭିଡିଓ କଣ କିଏ ଛାଡିଲା ଟିକେ ଦେଖିନଥାନ୍ତି?
ବାନ୍ଦର ଆସିଥିଲା ଲୋ, କୋଉଠି? ଶାଗ ଗଛ ଖାଇ ନାହିଁ ତ?
ଖାଲି କହୁଛି ବାନ୍ଦରା ହେଇଥିଲା, ଆନ୍ଧ୍ରା ହେଇଥିଲା।
ଆଇଲୁ, ତୋର ଆନ୍ଧ୍ରା ହଉ କି କେନ୍ଦ୍ରା ହଉ କି ବେନ୍ଦ୍ରା ହଉ, ଆଉ ତୁ କାହିଁକି ମତେ କହିବୁ? ତୁ କାହିଁକି ମତେ କହିବୁ? ଆଁ? ଘରେ ବସିକି ଚୋରି ହେଇଯାଉଛି, ତୁ ବସିକି ଏଠି ମୋବାଇଲ ଫୋନରେ ବସିକି ମୋବାଇଲରେ ଦେଖୁଛୁ, ଘରେ ବସିକି ଚୋରି ହେଇଯାଉଛି।
କିଏ ଚୋରି ଗଲା ଆସି?
ହେଁ?
କିଏ ନେଇଗଲା ତମର ଚୋରି? ତମେ ତ ଗୋଟେ ଇଏ, ଆଉ କିଏ ତମର ନେଇଗଲା ଯେ?
ମୁଁ କଣ କିଲୋ କହିବି କିଏ ନେଇଗଲା? ସେ ଯୋଉ ଆଇଥିଲା ବା, ସେ କଣ ତ ତା ନାଁଟା ମୋର ମନେ ନାହିଁ। ହେଁ, ମୁଁ କୁଆଡେ ଏତା ତା ନାଁଟା କଣ ଏତାଟା ମୁଁ ବୁଝି ପାରିଲିନି ତା ନାଁଟା।
ଆଉ ନାଁଟା ତ ଜାଣିନ, ପୁଣି ଚୋରି କରି ନେଇଗଲା। ନିଜେ ତ ଗୋଟେ ଚୋର, ନିଜେ ଚୋରି କରି କିଏ ନେଇଯାଉଛି ବା?
କଣ କହୁଛୁ କିଲୋ ତାକୁ?
କିଛି କହୁନି।
କଣ କହୁଛୁ?
କିଛି କହୁନି, କିଛି କହୁନି ବା।
ଯା ଯା, ରୋଷେଇ କରିବାକୁ ମୋବିଲି ଧରିକି ବସି ପଇଲା ସକାଳୁ ଆଗ।
ଯାଉଛି ରୋଷେଇ କରିବି, ଯାଉଛି ରୋଷେଇ କରିବି, ଆମେ ଖାଅ।
ଇଏ ର ର ର ର, ଆଉ ଇଏ ତା ନାଁଟା କଣ କହିଲୁ? ଯୋଉ ଟମାଟୋ ଚୋରି କରିବାକୁ ଆସିଥିଲା ସେ କିଏ ସେ?
ଯୋଉ ମାଉସୀଙ୍କ ଝିଅ।
ଆଲୋ ହଁ, ସେଇ ଆସିକିରି ଚୋରି କରିକି ନଉଛି, ତୁ କଣ ଜାଣିପାରୁନାହିଁ? ତୁ ଆଇକି ବସିକି ମୋବିଲି ଦେଖୁଛୁ, ସେ ପରିବା ପତ୍ରରେ ହାତ ମାରିଥାନ୍ତା, କିନ୍ତୁ ମୁଁ ବସି ସେଇଠି ଶାଗ ବାଛୁଥିଲି ବୋଲି ଆଉ ଯାଇପାରିଲାନି।
କଣଟା ନେଇଗଲା ଯେ ଆସିକି?
କଣ ହେଲା ମାଉସୀ?
କଣ
ହେଲା? ହେଲା ମାଉସୀ, ତମର ଚୋରି କେତେବେଳେ କିଲୋ? କଣ କହୁଥିଲୁ ଚୋରି କରିଛି?
ମୁଁ ତ ମୋର ଯଦି ଆଖି ଲାଗି ଯାଇଥିଲା, ମୁଁ ଆଖି ମେଲେଇ ନଥାନ୍ତି ଲୋ, ସାରା ଚୋରି କରି ନେଇ ଯାଇଥାନ୍ତା।
ଏଡ଼େ ଢେମା ଢେମା ଆଖି ପାଇଛୁ, ସବୁବେଳେ ଅନେଇକି ରହୁଛୁ, ଯୋଉଠି ଡେରି ହଉଛୁ ଏମିତି ଅନେଇଛୁ ତା ଭିତରେ।
ଆଲୋ ତୋର କଣ ଯାଉଛି ଝାଡ଼ା? ତୋର କଣ ଯାଉଛି ଝାଡ଼ା? ତୋର କଣ ଯାଉଛି? ଆଲୋ ମୁଁ ବସି ବସି ଯଦି ଶୋଇ ପଇଲି, ମୋ ଯଦି ମୋ ତ ମୋ ବର ବୟସ ଗଲା, ଯଦି ମୁଁ ଘୁମାଇ ପଇଲି, ଆଉ ତୋର କଣ ଯାଉଛି ଝାଡ଼ା? ଆଉ ତୋର କଣ ଝାଡ଼ା ଯାଉଛି?
ତୋର ଗୋଟେ କଣ ମତେ କଣ ଚୋର?
ବେଶୀ କଥା କହୁଛି।
ହଁ, ମୁଁ ବେଶୀ କଥା କହୁଛି ବୁଢୀ ଖଣ୍ଡକ। ମୁଁ ଚୋରି କେତେବେଳେ କଲି? ମୁଁ ତ ତୋଠୁ ଦିଟା
ଆଲୋ ମୋ ସିନ୍ଦୁକର ତ ମୁଁ ରଖିଥିଲି, ମୁଁ ଯାହା ରଖିଲେ ତୋର କଣ ଯାଉଛି? ସେଦିନ ଆସିକି ଜବରଦସ୍ତି।
ସିନ୍ଦୁକର ରଖିଥିଲୁ, ତୁ ବା ନିଜେ ଚୋରି କରିକି ଆଣିଥିଲୁ। ଚୋରଣୀ, ଲୋଭି, କଞ୍ଜୁସଣୀ, ମାଗି ଦେସି ଚୋରି କରିକି ଆଣିକି ଘରେ ପୁରଉଛୁ, ଆଉ ମୁଁ ଦିଟା ମାଗିକି ଶାଗ
ଆରେ ଝାଡ଼ା ଖାଇ, ଆରେ ହେଡ଼ା ଖାଇ, ଆରେ ବାଡ଼ିକି ତୋର ଇଆଡ଼େ ସାଗ, ତୁ ମତେ କହିବୁ, ତୁ ମତେ କହିବୁ, ତୁ ମତେ କହିବୁ, ହେଡ଼ା ଖାଇ, ହେଡ଼ା, ତୁ ମତେ କହିବୁ। ଆରେ ସର, ଏ ସର ଧରିଛି, ଏ ସର ଧରିଛି, ଏ ସର ଧରିଛି, ଏ ସର ଧରିଛି, ଆରେ ସର ଧରିଛି, ଦେ ଦେ ଦେ। ମତେ କହୁଛି ତୋର କଣ ଅଛି? ଆରେ ମୁଁ ତୋର କଣ ହେଇଛି? ତୋର କଣ ଅଛି?
ଶୁଣ ଶୁଣ, ତୋଡ଼ାଟା ମୁଁ ତତେ ଦେଲି, ତୁ ମତେ ବାଡ଼ିବୁ?
ଆଉ ତୁ ମତେ କହୁଛୁ।
ଏ ନା, ତୋ ଘରକୁ ମୁଁ ମାଗି ପାଇଛି, ତୁ ତ ଗାଁଟା ଯାକ ଚୋରି କରିକି ଆଣିକି ଘରେ ପୁରଉଛୁ, ଆଉ ତୁ ମତେ କଣ କହୁଛୁ ବା? ଚୋର, ଚୋରଣୀ, ଛଟିକି ବୁଢୀ, ଲୋଭି, କଞ୍ଜୁସ ବୁଢୀ, ସମସ୍ତଙ୍କ ଘରୁ ଚୋରି କରିକି ଆଣିକି ଘରେ ଖାଇ ଖାଇ।
ଦେବି ଏନେ ବସିକି ଯେ ବେଶୀ କଥା ମତେ କହୁଛୁ, ତୋର ଇଆଡ଼େ ସାହସ।
ନାଇଁ, ମୁଁ କହିଲି ମାଉସୀ ଖଣ୍ଡକ ଯୋଉଠି ଯାହା ଲୋକଙ୍କୁ ଲାଗେ।
ଯୋଉଠୁ ଯା ମାଗି ଯାଚି ଚୋରି କରିକି ଆଣୁ, ମାଗିଲେ ଦିଟା ଦଉଛି, ନେଇକି ଯାଉଛି, ଆଉ ସେମିତି ମାଗିବି ଦିଟା ଏମିତି ଦଉଥିବୁ, ମୁଁ ଖାଉଥିବି। ଏଇ ଲୋଭୀର ତ ରୁମ ଗୋଟାଏ ବି କେହି ନେବେ ନା, ଯାହାକି ମାଗିବୁ କି ତେଲେଇକି ନବା କଥା।
ବେଶୀ କଥା କହୁଛୁ, ମୋର ପାବାଟା ଉଠି ଯାଉଛି। ଆରେ ତୋର ଏଡ଼େ ସାହସ, ତୁ ମତେ କହିବୁ?
ହେ ବୋଉ, ଇଏ ଚୋଠି, ଚୋରଣୀ, ଲୋଭୀ ବୁଢ଼ୀ କାଲୁଣି, ଇଏ କାହାକୁ ରୁମ ଦବ? ବୁଢ଼ୀ ତ କୋଉ ଦିନ ଯିବୁ, ତୋ ଘରୁ ସବୁ ଚୋରି କରି ଖାଇବି। ରହ, ମୁଁ ଯାଉଛି।
ହ୍ୟାଲୋ, ଏଡ଼େ ସାହସ, ମୋ ଘରୁ ଆସିକି ନବ? ହେ, ମୁଁ ହାଡ଼ ଖାଇକି, ଖାଲି କଣ ମାଂସ, ହାଡ଼ ଖାଇ ତାକୁ ହଜମ କରି କାଢ଼ିକିରି ଗୁଣ୍ଡ କରିଦେବି। ମୋ ଘରୁ ଆସିବ ଚୋରି କରିବାକୁ, ଏଡ଼େ ସାହସ, ହେ, ମତେ କହୁଛି। ଓହୋ,